ଥଣ୍ଡା ଶୀତ ଯେତେ ପଡୁଥାଉ, ଯେତେ କାକର ପଡୁଥାଉ, ବାପା ତାଙ୍କର ସକାଳୁ ବାହାରି ପଡନ୍ତି ଆଗ କ୍ଷୀର ଆଣିବା ପାଇଁ। ମୁଁ ତ ଆଜ୍ଞା ଏତେ ସକାଳୁ ଗାଧେଇ ପାରିବିନି। କଣ୍ଡେଇ ଆଉ ସମସ୍ତେ ରେଡି ହେଇକି ଗାଧେଇକି ପଳେଇ ଆସିଲେ ମନ୍ଦିର। ଏଠି ପାପୁନକୁ ନେଇକି, ଆଜି ଯେହେତୁ ନୂଆ ବର୍ଷ ଥିଲା, ପୂଜା କଲେ। ଆଣ୍ଡ ପାପୁନ ଦେଖନ୍ତୁ, ତାପରେ ଆସିକି ଗାଧଉଛି କେତେ ଭଲସେ। ତାପରେ ତାକୁ ଆମେ ଖାଇବା ପିଇବାରେ ଲାଗି ପଡିଲୁ। ତାକୁ ଖୁଆଇବା ଟିକେ ବହୁତ କଷ୍ଟ। ତାକୁ ଖୁଆଇବା ପାଇଁ, ତାକୁ ଖୁଆଇବା ଚକରେ ତା ଆଈ ଡେଇଁ ପଡିଲେ ବିଲ ଭିତରୁ। ପୁଣି ଚେୟାର ପକାଲା, ଚେୟାରରେ ପୁଣି ଚଢିକି ଆସିଲେ। ଦେଖୁନାହାନ୍ତି ଆପଣ।
ମୁଁ ନହେଲେ କଣ୍ଡେଇ।
ମୋ ମା ଛୋଟବେଳେ ସ୍ୱେଟର, ମଫଲର, ଟୋପି ଏସବୁ ବୁଣାବୁଣି ବହୁତ ବଢିଆ ସେ କରେ। ଆଉ ଏଇଟା ମୋ ମମି ମୋ ପାଇଁ କରିଥିଲା। ଏବେ ଦେଖନ୍ତୁ ମୋ ଝିଅ କେମିତି ପିନ୍ଧୁଛି। ପାପୁନ ପିଲା କେତେ କ୍ୟୁଟ୍ ଦେଖାଯାଉଛି ଏଥିରେ। ତ ଆମେ ବାହାରିକି ପଳେଇ ଆସିଲୁ ସାଇବାବାଙ୍କ ମନ୍ଦିର। ସେଠି ଆମେ ପୂଜାପୂଜି କରିବା ପାଇଁ, ଯେହେତୁ ନୂଆ ବର୍ଷଟା। ଆଉ ଏଇଠି ଦେଖନ୍ତୁ, କଣ୍ଡେଇ ତାଙ୍କୁ ପଇସା ଦଉଛି, ପୁଣି ତାଙ୍କଠାରୁ ଚେଞ୍ଜ ଆଣୁଛି। ମୁଁ କହିଲି, ଏଇ ଭିଡିଓଟା ତତେ ପକେଇଦେବି, ସମସ୍ତେ ଭାବିବେ ତୁ ତାଙ୍କଠାରୁ ପଇସା ମାଗୁଛୁ। ତାପରେ ଆମେ ଏଠି ଗୁପଚୁପ ଖାଇକି ବାପା ମମିଙ୍କ ପାଇଁ, ସମସ୍ତଙ୍କ ପାଇଁ ଆମେ କିଛି ଟିଫିନ ଆଣିକି ପଳେଇ ଆସିଲୁ। ଏଠି ଦେଖନ୍ତୁ, ପାପୁନ ପାଇଁ ଗୋଟେ ଛୋଟ ଜିନିଷ ଆଣିଥିଲୁ, ବବଲ୍ସ। ଦେଖି ସେ କେତେ ଖୁସି ହଉଛି, କେତେ ମଜା କରୁଛି। ଆଉ ଏପଟେ ଆମର ଡିନର ହେଇଯାଇଥିଲା ରେଡି। ତ ଆମେ ତ ଖାଇକି ମଜାମସ୍ତି କଲୁ। ଆପଣଙ୍କ ନ୍ୟୁ ଇୟର କେମିତି କଣ ଗଲା, ଆପଣ ମତେ କହିବେ। ଜୟ ଜଗନ୍ନାଥ।